ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଅତିଷ୍ଠ ହୋଇପଡୁଛି ଜନଜୀବନ। ଗରମ ଗୁଳୁଗୁଳି ସାଙ୍ଗକୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଅନ୍ୟ ସ୍ଥାନ ଭଳି ଉତ୍ତରପ୍ରଦେଶ ଗୋରଖପୁରରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତା ସହିତ ସହରରେ ଲୁ ପ୍ରବାହିତ ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନକୁ ଦିନ ପ୍ରଚଣ୍ଡ ଖରା ଓ ଗରମ ବଢୁଥିବା ବେଳେ ଲୋକଙ୍କୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଘରୁ ବାହାରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବଢୁଛି ଗରମ ଗୁଳୁଗୁଳି, ଝାଞ୍ଜି ପବନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଟାଣ ଖରାରେ ଘରୁ ବାହାରିବା ବି ମୁସ୍କିଲ ହୋଇପଡୁଛି। ଅନ୍ୟ ସ୍ଥାନ ଭଳି ବାରାଣାସୀରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଖରା ଯୋଗୁଁ ବାରାଣାସୀରେ ବି ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। କିଛି ଦିନ ହେଲା ତାପମାତ୍ରା ଯୋଗୁଁ ଲୋକେ ଟଳ ବିକଳ ହେଉଛନ୍ତି। ଦିନରେ ପ୍ରବଳ ଗରମ ହେବା ସହିତ ସନ୍ଧ୍ୟାରେ ଲୁ ପ୍ରବାହିତ ହେଉଛି। ମୁଣ୍ଡ ଫଟା ଖରା ଯୋଗୁଁ ଲୋକେ ବାହାରକୁ ବାହାରୁନାହାନ୍ତି। ଖରା ଯୋଗୁଁ ଲୋକଙ୍କୁ ସତର୍କତା ମଧ୍ୟ ଜାରି କରାଯାଇଛି। ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିଭଳି ପ୍ରବଳ ଗରମରେ ବିଭିନ୍ନ ସ୍ଥାନରେ ପାଣି ସମସ୍ୟା ଦେଖିବାକୁ ମିଳିଛି। ପାଣି ପାଇଁ ହାହାକାର ଲାଗିଥିବା ବେଳେ ପୁଡୁଚେରୀରେ ମଧ୍ୟ ଲୋକେ ପାଣି ମୁନ୍ଦାଏ ପାଇବାକୁ ଡହଳ ବିକଳ ହେଉଛନ୍ତି। ପ୍ରତିଥର ଖରା ଆରମ୍ଭରୁ ଏହି ପାଣି ସମସ୍ୟା ଲାଗି ରହୁଛି। ଲୋକେ ଅଭିଯୋଗ କରିଥିଲେ ବି କୌଣସି ପ୍ରକାର ସମାଧାନ ହୋଇପାରୁନି। ସେହିଭଳି ଲୋକଙ୍କୁ ପାଣି ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଇଥିଲେ ବି କୌଣସି କାମ ହୋଇନି। ଯାହାଫଳରେ ଇନ୍ଦିରାନଗର ଲୋକେ ଖାଲି ଗରା ବାଲ୍ଟି ନେଇ ରାସ୍ତା ଉପରେ ବସି ପ୍ରତିବାଦ କରୁଛନ୍ତି। ପାଣି ସମସ୍ୟା ସମାଧାନ କରିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବାର ଚେତାବନୀ ଦେଇଛନ୍ତି। ସବୁଠି ଗରମ ଗୁଳୁଗୁଳି ଯୋଗୁଁ ଅତିଷ୍ଠ ହୋଇପଡୁଛନ୍ତି ଲୋକେ। କେବଳ ମଣିଷ ନୁହନ୍ତି, ଗରମ ଯୋଗୁଁ ତ୍ରାହି ତ୍ରାହି ଡାକୁଛନ୍ତି ପଶୁପକ୍ଷୀ। ଗରମରୁ ରକ୍ଷା ପାଇବାକୁ ବିଭିନ୍ନ ଥଣ୍ଡା ଜାଗା ଖୋଜୁଛନ୍ତି। ସେହିଭଳି ତାମିଲନାଡୁର ରାମେଶ୍ୱରମରେ କିଛି ହାତୀ ଛୁଆ ପାଣିରେ ଗାଧୋଇବାର ଦୃଶ୍ୟ ଦେଖିବାକୁ ମିଳିଛି। ରାମେଶ୍ୱରମର ନନ୍ଦବନରେ ଥିବା ରାମନାଥେଶ୍ୱର ମନ୍ଦିରରେ ଥିବା ସୁଇମିଂ ପୁଲରେ ହାତୀ ଗାଧୋଇବାର ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ଗରମରୁ ରକ୍ଷା ପାଇବାକୁ ହାତୀ ଏହି ପୁଲରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ପାଣି ଭର୍ତ୍ତି ଥିବା ଏହି ସୁଇମିଂ ପୁଲଟି 15 ଲକ୍ଷ ବ୍ୟୟରେ ନିର୍ମାଣ କରାଯାଇଛି। ଲକ୍ଷ୍ନୌରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କନ୍ସିରାମ ମେମୋରିଆଲ ପାର୍କ ନିକଟରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ପାର୍କ ନିକଟରେ ଥିବା କଏଦୀଙ୍କ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଗାଡ଼ିରେ ଥିବା କର୍ମଚାରୀ। କଏଦୀମାନଙ୍କ ପାଇଁ ଥିବା ଏହି ଗାଡ଼ିରେ ହଠାତ୍ ନିଆଁ ଲାଗି ଜୋରରେ ଜଳିବାକୁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁର ଭୟାବହତା ଅଧିକ ଥିବାବେଳେ ନିଆଁ ଲିଭାଇବା କଷ୍ଟକର ହୋଇପଡ଼ିଥିଲା। ତେବେ 14 ଜଣ ମହିଳା ପୋଲିସ କର୍ମଚାରୀମାନଙ୍କୁ ନେଇ ଗାଡ଼ିଟି ଯିବାକୁ ବାହାରିଥିବା ବେଳେ ଏହି ନିଆଁ ଲାଗିଯାଇଥିଲା। ସବୁଠି ନିର୍ବାଚନୀ ମାହୋଲ। ଏହାରି ଭିତରେ ନିର୍ବାଚନ ପ୍ରଚାର ପାଇଁ ମହାରାଷ୍ଟ୍ର ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ କାଳରେ ମହାରାଷ୍ଟ୍ରର ମାଡାରେ ପହଞ୍ଚି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ନିଜର ପୁରା ଜୀବନ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି କହିଥିଲେ। ଏହି ଅବସରରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। ମହାରାଷ୍ଟ୍ର ମାଡାରେ ପହଞ୍ଚି କଂଗ୍ରେସକୁ ଟାର୍ଗେଟ କରିଥିବା ବେଳେ ସବୁ ସୁଯୋଗ ହାତଛଡ଼ା କରିଛି କଂଗ୍ରେସ ବୋଲି କହିଥିଲେ। କଂଗ୍ରେସ କେବଳ ଗରିବୀ ହଟାଓର ନାରା ଦେଇ ଚାଲିଛି। ଦେଶ ଏହି ଦଳକୁ ବହୁତ ସୁଯୋଗ ଦେଇଛି। ହେଲେ କଂଗ୍ରେସ ଚାଷୀମାନଙ୍କ କ୍ଷେତକୁ ପାଣି ପହଞ୍ଚାଇବାରେ ବି ଅସଫଳ ହୋଇଛି। କେବଳ ଲୋକଙ୍କ ଆଶୀର୍ବାଦ ଓ ଆମ ପ୍ରୟାସରେ 10 ବର୍ଷରେ 25 କୋଟି ଲୋକେ ଗରିବରୁ ବାହାର ଆସିଥିବା କହିଛନ୍ତି ମୋଦି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ ପୁଣି ଥରେ ବଡ଼ ଟିପ୍ପଣୀ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ଏକ ଔପଚାରିକ ପଦ ନୁହେଁ। କେଜରିୱାଲ ଗିରଫ ହେବା ପରେ ଦିଲ୍ଲୀ ସରକାର ଠପ୍ ହୋଇଯାଇଛି। ଦିଲ୍ଲୀବାସୀଙ୍କ ସମସ୍ୟା ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସବୁ ସମୟରେ ଉପଲବ୍ଧ ରହିବା ଆବଶ୍ୟକ ବୋଲି କହିଛନ୍ତି ହାଇକୋର୍ଟ। ଏଭଳି ପଦରେ ରହୁଥିବା ବ୍ୟକ୍ତି ଲମ୍ବା ସମୟ ପାଇଁ କିମ୍ବା ଅନିଶ୍ଚିତ ସମୟ ପାଇଁ ଅନୁପସ୍ଥିତ ରହିବା ଅନୁଚିତ ବୋଲି ମଧ୍ୟ କହିଛନ୍ତି। ଏମସିଡି ସଞ୍ଚାଳିତ ସ୍କୁଲରେ ଶିକ୍ଷାର ସ୍ଥିତି ଗମ୍ଭୀର ଥିବା ଏକ ଯାଚିକା ଉପରେ ଶୁଣାଣି କରି ଏଭଳି କହିଛନ୍ତି ଖଣ୍ଡପୀଠ। କରୋନା ମହାମାରୀରୁ ସୁରକ୍ଷା ପ୍ରଦାନ କରୁଥିବା ଟିକା ହୋଇପାରେ ଘାତକ। କୋଭିସିଲ୍ଡ ଭ୍ୟାକ୍ସିନକୁ ନେଇ ଏବେ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। କୋଭିସିଲ୍ଡ ଟିକାରୁ ଦେଖାଦେଇପାରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା କମ୍ପାନୀ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡକୁ ନେଇ କୋର୍ଟରେ ଏକ ମାମଲା ଚାଲିଥିଲା। ଭ୍ୟାକ୍ସିନରେ ପାର୍ଶ୍ୱ ପ୍ରତିକ୍ରିୟା ଥିବା ନେଇ କୋର୍ଟରେ ଚାଲିଥିବା ମାମଲା ଶେଷରେ 4 ବର୍ଷ ଲଢ଼େଇ ପରେ କୋର୍ଟରେ ସତ ମାନିଛି ଆଷ୍ଟ୍ରାଜେନିକା କମ୍ପାନୀ। କୋଭିସିଲ୍ଡ ଟିକାକୁ ଲୋକଙ୍କ ଭିତରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ ବୋଲି ସ୍ୱୀକାର କରିଛି ଆଷ୍ଟ୍ରାଜେନିକା। ବିରୋଧୀ ମିଛ ଭିଡିଓ ବନାଉଛନ୍ତି। ମିଛ ଭିଡିଓ ତିଆରି ହେଉଥିବା ବେଳେ ଅଭିଯୋଗ ଆଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଏକ ନିର୍ବାଚନୀ ରାଲିରେ କହିଛନ୍ତି ଯେ ବିରୋଧୀମାନେ ତାଙ୍କର ଏହି ନକଲି ଭିଡିଓ କରି ଭାଇରାଲ କରୁଛନ୍ତି।
ବିରୋଧୀ ପ୍ରଧାନମନ୍ତ୍ରୀଙ୍କଠାରୁ ନେଇ ଗୃହମନ୍ତ୍ରୀ ଅମିତ ଶାହ ଓ ଜେପି ନଡ୍ଡାଙ୍କର ମିଛ ଭିଡିଓ ଭାଇରାଲ କରୁଛନ୍ତି। ନିର୍ବାଚନ ପ୍ରକ୍ରିୟାରେ ବାଧା ଉପୁଜାଇବାକୁ ଏପରି କରାଯାଉଛି। ତେବେ ଜନତା ଏସବୁ ମିଛ ଭିଡିଓ ପ୍ରତି ସତର୍କ ରହିବାକୁ ମୋଦି ପରାମର୍ଶ ଦେଇଛନ୍ତି। ରାଜରାସ୍ତାରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ଜାରି ରହିଛି। ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ପକ୍ଷରୁ ହେବାକୁ ଥିବା ପରୀକ୍ଷା ସ୍ଥାନ ନେଇ ଏହି ବିରୋଧ କରାଯାଇଛି। ବାହାର ସ୍ଥାନରେ ପରୀକ୍ଷା ସେଣ୍ଟର କରିବାକୁ ଦାବି କରିଛନ୍ତି ଶହ ଶହ କର୍ମୀମାନେ। ଶତାଧିକ ଯୁବକର୍ମୀ ଅଗରତାଲାରେ ଥିବା ତ୍ରିପୁରା ଷ୍ଟେଟ୍ ବ୍ୟାଙ୍କ ଲିମିଟେଡ୍ ମୁଖ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଗରତାଲା ବ୍ୟତୀତ ରାଜ୍ୟର ଅନ୍ୟ ସ୍ଥାନରେ ବ୍ୟାଙ୍କିଂ ପରୀକ୍ଷା କରିବାକୁ ଦାବି କରିଥିଲେ। ବିଭିନ୍ନ ପଦବୀ ନେଇ 156ଟି ପଦବୀ ପୂରଣ ପାଇଁ ଲିଖିତ ପରୀକ୍ଷା ଅନ୍ୟ ସ୍ଥାନରେ କରାଯିବା ସମ୍ଭବ ନୁହେଁ ବୋଲି କୁହାଯାଇଥିଲା, ଯାହାର ବିରୋଧ କରାଯାଇଛି। କୁଲୁ ମନାଲିରେ ପୁଣି ଥରେ ତୁଷାରପାତ ଆରମ୍ଭ ହୋଇଯାଇଛି। କିଛି ଦିନ ହେଲା ଲଗାତାର ଭାବରେ ତୁଷାରପାତ ହେଉଥିବା ବେଳେ ରାସ୍ତାଘାଟ ଜାମ୍ ହୋଇଯାଇଥିଲା। ତାପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ତେବେ କିଛି ଦିନର ବ୍ୟବଧାନରେ ପୁଣି ଥରେ ପ୍ରବଳ ତୁଷାରପାତ ଆରମ୍ଭ ହୋଇଯାଇଛି। ଶ୍ରୀନଗରରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ସେହିଭଳି ଲଗାଣ ବର୍ଷା ଯୋଗୁଁ ଅନ୍ୟ ନଦୀ ଅପେକ୍ଷା ଝେଲମ ନଦୀରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ପୁଞ୍ଚରେ ଲଗାଣ ବର୍ଷା ହୋଇଛି। ବର୍ଷାର ଯୋଗୁଁ ମାଟି ଧସି ରାସ୍ତା ଅବରୋଧ ହୋଇଛି। ବନମୁନ୍ଦ ଗାଁରେ ଘର ଦ୍ୱାର ଭାଙ୍ଗି ଯାଇଥିବା ବେଳେ ରାସ୍ତା ସାରା କାଦୁଅ ଭର୍ତ୍ତି ହୋଇଛି, ଯାହାଫଳରେ ଯାତାୟାତରେ ବାଧା ଉପୁଜିଛି। ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। 15 ଜଣିଆ ଭାରତୀୟ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଚଳିତ ଆଇପିଏଲ୍ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ନେଉଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ପାଖାପାଖି ଦେଢ଼ ବର୍ଷ ପରେ ଟିମ୍କୁ କମ୍ବ୍ୟାକ୍ କରିଛନ୍ତି ୱିକେଟ୍ କିପର ରିଷଭ ପନ୍ତ। 2022 ଡିସେମ୍ବରରେ ଦୁର୍ଘଟଣାର ଶିକାର ହୋଇଥିବା ପନ୍ତ ଚଳିତ ଆଇପିଏଲ୍ ସହ କମ୍ପିଟେଟିଭ୍ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଇପିଏଲ୍ରେ ମଧ୍ୟ ନିଜେ ମଧ୍ୟ ବ୍ୟାଟ୍ରେ ଖୁବ୍ ଦମ୍ ଦେଖାଇଛନ୍ତି। ସେହିପରି ଟିମ୍ରେ ଦ୍ୱିତୀୟ ୱିକେଟ୍ କିପର ଭାବେ ସଞ୍ଜୁକୁ ମଧ୍ୟ ସାମିଲ କରାଯାଇଛି।